ଏହିପରି ଯଦି କ୍ରିମି କ୍ରିମି ସୁଜି ଆଉ ସିମେଇର ଖିରି ଖାଇବାକୁ ଚାହୁଁଛନ୍ତି, ତାହେଲେ ଏହି ପ୍ରୋସେସ୍ରେ ବନାନ୍ତୁ। ଖିରି ନିଶ୍ଚୟ ଭାବରେ କ୍ରିମି ବନିବ ଆଉ ଟେଷ୍ଟ ତ ବହୁତ ହି ବଢ଼ିଆ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ତ ଫାର୍ଷ୍ଟ ଏଠି ମୁଁ ଗୋଟେ ପ୍ୟାନ୍ ନେଇଯାଉଛି ଆଉ ପ୍ୟାନ୍ରେ ଏଠି ମୁଁ 2 ଚାମଚ ଘିଅ ଆଡ଼୍ କରିନେଉଛି। ଘିଅ ଟିକେ ମେଲ୍ଟ ହେଇଗଲା ପରେ ଏବେ ଏଥିରେ ଆମେ ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ପକାଇଦେବା। ଆଉ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଟିକେ ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଇକି ତାକୁ ଆମେ ଟିକେ ଭଲ ଭାବରେ ଭାଜି ନେବା। ତାପରେ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ମୁଁ ଗୋଟେ ପ୍ଲେଟ୍ରୁ କାଢ଼ି ନେଉଛି। ଏବେ ସେହି ଘିଅରେ ମୁଁ ଏବେ 2 ବଡ଼ ଚାମଚ ସିମେଇ ଆଡ଼୍ କରିନେଉଛି। ଯେଉଁ ସ୍ପୁନ୍ରେ ମୁଁ ସିମେଇ ନେଇଥିଲି, ଏବେ ସେଇ ସ୍ପୁନ୍ରେ ହାଫ୍ ସ୍ପୁନ୍ ମୁଁ ଏଠି ସୁଜି ଆଡ଼୍ କରିନେଉଛି। ତ ମେଜରମେଣ୍ଟ ଆପଣ ପାଇସାରିଥିବେ। ଏଠି ମୁଁ 2 ବଡ଼ ଚାମଚ ସିମେଇ ନେଇଥିଲି ଯେଉଁ ସ୍ପୁନ୍ରେ, ସେଇ ସ୍ପୁନ୍ରେ ମୁଁ ଏବେ ହାଫ୍ ଚାମଚ ସୁଜି ଆଡ଼୍ କରିନେଇଛି। ଏବେ ସୁଜି ଆଉ ସିମେଇକୁ ଆମେ ଘିଅରେ ଭଲ ଭାବରେ ଭାଜି ନେବା। ସିମେଇକୁ ଏଠି ଆମେ ଭଲ ଭାବରେ ଭାଜିବା। ଯଦି ସିମେଇ ଠିକ୍ସେ ରୋଷ୍ଟ ନ ହେଇଥିବ, ତାହେଲେ ଏଠି ଯେତେବେଳେ ଆମେ କ୍ଷୀର କିମ୍ବା ଅମୁଲ ସ୍ପ୍ରେ ଆଡ଼୍ କରିବା, ତ ସାଙ୍ଗେ ସାଙ୍ଗେ ପାଣିଟା ଆବସର୍ଭ କରିନେବ। ତ ସିମେଇକୁ ଏଠି ଭଲ ଭାବରେ ଭାଜିବା ଦରକାର, ଯାହାଦ୍ୱାରା କି ଟିକେ କୁକ୍ କଲାବେଳେ ଲାଳ ଅଂଶ ମଧ୍ୟ ରହିବନି। ବେଳେବେଳେ ଏମିତି ହୋଇଥାଏ, ସିମେଇ ବହୁତ କମ୍ ଭାଜିଲେ ଟିକେ ଲାଳୁଆ ଧରିଯାଏ। ତ ସେଥିପାଇଁକି ସିମେଇକୁ ଏଠି ଆମେ ପୁରା ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଇକି ତାକୁ ଭାଜି ନେବା। ଏଠି ଦେଖିପାରୁଥିବେ, ଏହି ପ୍ରୋସେସ୍ରେ ମୁଁ ଏଠି ସୁଜି ଆଉ ସିମେଇକୁ ଭଲ ଭାବରେ ଭାଜି ନେଇଛି। ଏବେ ଚାଲନ୍ତୁ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ସେଥିପାଇଁକି ଏଠି ମୁଁ ଆଉ ସୁଗାରକୁ ଏଠି ମୋର କ୍ୟାରାମେଲ୍ କରିବାର ଅଛି। ତ ଦେଖନ୍ତୁ, ସୁଗାରଟି ଏଠି ଧୀରେ ଧୀରେ ମେଲ୍ଟ କରିଯାଇଛି। ତ ସୁଗାରଟି ଏଠି ଆମର ପୁରା ବ୍ରାଉନ୍ କଲର୍ ହେବା ଯାଇକି ଏବେ ଏଥିରେ ମୁଁ ଜଷ୍ଟ ହାଫ୍ କପ୍ ପାଣି ଆଡ଼୍ କରିନେଉଛି। ଏଠି ଦେଖିପାରୁଥିବେ, କଲର୍ ତ ଏଠି ଆମର ହେଇ ଆସିଲାଣି। ଏବେ ଏଥିରେ ମୁଁ 100 ଗ୍ରାମର ଅମୁଲ ପାଉଡ଼ର ଟିକେ ନଖ ଉଷୁମ ପାଣିରେ ଗୋଳେଇକି ରଖିଥିଲି, ତାକୁ ଆଡ଼୍ କରିନେଉଛି। ଏଠି ମୁଁ କ୍ଷୀର ଜମା ବି ଆଡ଼୍ କରିନି। ଏଇଟା ଅପସନାଲ୍, ଆପଣ ଚାହିଁଲେ କ୍ଷୀର ମଧ୍ୟ ଆଡ଼୍ କରିପାରିବେ, ବଟ୍ ମୁଁ ଏଠି ମିଲ୍କ ପାଉଡ଼ର ହିଁ ଆଡ଼୍ କରିଛି। ତ ମିଲ୍କ ପାଉଡ଼ର ଏଠି ମୁଁ 100 ଗ୍ରାମର ଅମୁଲ ସ୍ପ୍ରେରେ ହିଁ କରିଛି। ଏଠି ଦେଖିପାରୁଥିବେ, ତ କଲର୍ ମଧ୍ୟ ଏଠି ଆମର କ୍ଷୀରି ପାଇଁ ପୁରା ପରଫେକ୍ଟ କଲର୍ ଆସିଯାଇଛି। ତ ଏବେ ଏହାକୁ କିଛି ସମୟ ଜଷ୍ଟ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାମାନେ ଏଠି 3ରୁ 4 ମିନିଟ୍ ମୁଁ ଏହାକୁ ଫୁଟେଇ ଦେଉଛି। ଏଠି ଦେଖିପାରୁଥିବେ, ଏଠି ଭଲ ଭାବରେ ଏଠି ଫୁଟି ଆସିଲାଣି। ଏବେ ଏହି ଟାଇମ୍ରେ ମୁଁ ଡ୍ରାଏ ଫ୍ରୁଟ୍ସ ଯେଉଁଟା ଭାଜିକି ରଖିଥିଲି, ସେଇଟା ଆଡ଼୍ କରିନେଉଛି। ଏବେ ଏଥିରେ ମୁଁ ଭାଜିକି ରଖିଥିବା ସୁଜି ଆଉ ସିମେଇକୁ ମଧ୍ୟ ପକାଇ ଦେଉଛି, ଯାହାଦ୍ୱାରା କି ଏକା ସାଙ୍ଗରେ କୁକ୍ ହେଇଯିବ। ଆଉ ଏଇଟା କୁକ୍ ହେବା ପାଇଁକି ବି ସେଇ 3ରୁ 4 ମିନିଟ୍ ଟାଇମ୍ ଲାଗିଥାଏ, ବେଶୀ ଟାଇମ୍ ଏଇଟା ନେଇନଥାଏ। ତ ଏବେ ଏହାକୁ ଆମେ 3ରୁ 4 ମିନିଟ୍ ଜଷ୍ଟ କୁକ୍ ହେବା ପାଇଁକି ଛାଡ଼ିଦେବା, ସେ ବି ଲୋ ଫ୍ଲେମ୍ରେ। ଏ ଦେଖନ୍ତୁ, ଏବେ ଏଥିରେ ମୁଁ ଜଷ୍ଟ 1/4 ଲୁଣ ଆଡ଼୍ କରୁଛି। ଯେହେତୁ ଏଇଟା ଟିକେ ମିଠା ଅଂଶ ଥାଏ, ତ ମିଠାକୁ ଏଠି ବାଲାନ୍ସ କରିବା ପାଇଁକି ତ ଆମେ ଏଥିରେ ଜଷ୍ଟ ଚୁଟକି ଲୁଣ ଆଡ଼୍ କରିନେବା, ଯାହାଦ୍ୱାରା କି ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଏଠି ଦେଖିପାରୁଥିବେ, ସିମେଇଟି ମଧ୍ୟ ଏଠି ଆମର କୁକ୍ ହେଇଗଲାଣି ଆଉ କ୍ଷୀରିର ଟେକ୍ସଚର୍ ଦେଖୁଥିବେ କେତେ ସୁନ୍ଦର ଆସିଛି ଆଉ କଲର୍ ମଧ୍ୟ ବହୁତ ହି ସୁନ୍ଦର ଆସିଛି। ତ ଏବେ ଲାଷ୍ଟକୁ ଏଥିରେ ମୁଁ 2 ବଡ଼ ଚାମଚ ଚିନି ଆଡ଼୍ କରିନେଉଛି। ବେଶୀ ମିଠା ଏଠି ଆମର ଦେବା ନାହିଁ, କାହିଁକି ନା ଯେହେତୁ ଏଇଟା ମୁଁ ମିଲ୍କ ପାଉଡ଼ର ବନେଇଛି, ତ ସେଥିପାଇଁକି ଏଠି ମିଠା ଅଂଶ ମଧ୍ୟ ଥାଏ। ତ ଏଠି ମୁଁ ମୋର କମ୍ ମିଠା ବନେଇଛି, ଆପଣ ଚାହିଁଲେ ଏଠି ଆଉ ଗୋଟେ ସ୍ପୁନ୍ ଅଧିକା ମଧ୍ୟ ଦେଇପାରନ୍ତି, ଆପଣଙ୍କ ଉପରେ ଚଏସ୍। ଯାହାକୁ ଅଧିକା ମିଠା ସେ ଟିକେ ଅଧିକା ମିଠା ଦେଇ ବନେଇବେ, ବଟ୍ ମୁଁ ଏଠି 2 ଚାମଚ ହିଁ ସୁଗାର ଆଡ଼୍ କରିନେଇଛି। ଜଷ୍ଟ ଗୋଟେ ମିନିଟ୍ ପରେ ଏବେ ଏଥିରେ ମୁଁ 2ଟା ଗୁଜୁରାତିକୁ ଛେଚିକି ରଖିଥିଲି, ତାକୁ ପକାଇ ଦେଉଛି ଜଷ୍ଟ ଫ୍ଲେଭର୍ ପାଇଁକି, କାହିଁକିନା ଗୁଜୁରାତି ଦ୍ୱାରା ଗୋଟେ ବହୁତ ଭଲ ଫ୍ଲେଭର୍ ଆସିଥାଏ କ୍ଷୀରିର। ଏଠି ଦେଖିପାରୁଥିବେ।
ତ ଏଠି ସୁଜି ଆଉ କ୍ଷୀରିଟି ଏଠି ଆମର ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିନେବା ଆଉ ତାକୁ ଟିକେ ଭଲ ଭାବରେ ସେକ୍ କରିନେବା, ଯାହାଦ୍ୱାରା କି କ୍ଷୀରିଟି ବସିବନି ବେଶୀ ଆଉ ଏଇ ଟେକ୍ସଚରରେ ହିଁ ରହିବ, ଯେଉଁଟାକି ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଏଠି ଦେଖିପାରୁଥିବେ, କେତେ ବଢ଼ିଆ ସେ ପୁରା କ୍ରିମି କ୍ରିମି ଟାଇପ୍ର ଏଠି ଆମର କ୍ଷୀରି ମଧ୍ୟ ରେଡ଼ି ହେଇଗଲାଣି। ଯଦି ହଠାତ୍ ଘରକୁ କେହି ଗେଷ୍ଟ ଆସୁଛନ୍ତି, ତ ଏଇଟା ବନେଇକି ମଧ୍ୟ ଆପଣ ଦେଇପାରିବେ। ନା ଏଠି ଚାଉଳ ସିଝେଇକି ତାକୁ ରାନ୍ଧିବାର ଟେନସନ୍ ଅଛି, ନା ଚାଉଳକୁ ତାକୁ ଆମେ କ୍ଷୀରରେ ଫୁଟେଇକି କ୍ଷୀରି ବନେଇବା ଟେନସନ୍ ଅଛି। ତ ଏଠି ଦେଖନ୍ତୁ, ସୁଜି ଆଉ ସିମେଇ କ୍ଷୀରିକୁ ମୁଁ ଏଠି ସର୍ଭ କରିନେଉଛି। କେତେ ସୁନ୍ଦର ଦେଖାହେଉଛି। ତ ଏନ୍ଜୟ କରନ୍ତୁ ସୁଜି ଆଉ ସିମେଇର ଏଇ କ୍ରିମି କ୍ରିମି କ୍ଷୀରି। ଭଲ ଲାଗିଲେ ସେୟାର ନିଶ୍ଚୟ କରିନେବେ, ମୋର ପେଜ୍କୁ ଫଲୋ ମଧ୍ୟ କରିନେବେ, ସବସ୍କ୍ରାଇବ୍ ନିହାତି କରିଦେବେ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.